ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ସରଗରମ କଂଗ୍ରେସ ରାଜନୀତି। ଲୁଲୁ କହିଲେ ତାରାଙ୍କୁ ହଟାଇବାକୁ ଦିଲ୍ଲୀରେ ହାଇକମାଣ୍ଡଙ୍କ ପାଖରେ ଫେରାଦ ହେଲେ 12 ବିଧାୟକ। ସତ୍ୟତା ନେଇ ପ୍ରଶ୍ନ ଉଠାଇଲେ ନିରଞ୍ଜନ। କେବେ ଓ କେମିତି ବନ୍ଦ ହେବ ମାଓବାଦୀଙ୍କ ସମାନ୍ତରାଳ ଶାସନ? ପ୍ରଜା କୋର୍ଟରେ ହେଉଛି ଦଣ୍ଡ ପାଉଛନ୍ତି ସାଧାରଣ ଲୋକ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ। ଧୋଇଗଲା ପାର୍ଲାମେଣ୍ଟ ମୌସୁମୀ ଅଧିବେଶନର ପ୍ରଥମ ଦିନ। ଲଲିତ ମୋଦି ବିବାଦ ନେଇ ରାଜ୍ୟସଭାରେ ହଟ୍ଟଗୋଳ। ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ ମୁଲତବୀ। ପୂର୍ବତନ ଡିଜିପି ପ୍ରକାଶ ମିଶ୍ର ଭିଜିଲାନ୍ସ ମାମଲା। ମୁଖ୍ୟମନ୍ତ୍ରୀ ଓ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ବିରୋଧରେ ଖାରବେଳଙ୍କ ଅଭିଯୋଗକୁ ବିଚାର ପାଇଁ ଗ୍ରହଣ କଲେ କୋର୍ଟ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁଯାୟୀ କେମିତି ହେବ ଖଣିଜ ପଦାର୍ଥର ନିଲାମୀ, ପରାମର୍ଶ ଦେବାକୁ 28ରେ ବସୁଛି ହାଇଲେଭେଲ କମିଟି ବୈଠକ। ଏବଂ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। ଆଡ଼ପ ଅବଢ଼ା ପାଇଲେ ଶ୍ରଦ୍ଧାଳୁ। କାଲି ହେରା ପଞ୍ଚମୀରେ ନନ୍ଦିଘୋଷ ଭାଙ୍ଗିବେ ମହାଲକ୍ଷ୍ମୀ। ସମ୍ପୂର୍ଣ୍ଣ ଖବର ଦେଖିବା। ଦିଲ୍ଲୀରେ ଡେରା ପକାଇଥିବା କଂଗ୍ରେସର 12 ବିଧାୟକ ଆଜି ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ତେବେ ଏହି ଭେଟ ପରେ ପଦାକୁ ଆସିଛି ରାଜ୍ୟ କଂଗ୍ରେସରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ। ବିରୋଧୀ ଦଳ ମୁଖ୍ୟ ସଚେତକଙ୍କୁ ପଦରୁ ହଟାଇବାକୁ ଏମାନେ ହାଇକମାଣ୍ଡଙ୍କ ପାଖରେ ଦାବି କରିଥିବା ସୂଚନା ମିଳିଛି। ଏପଟେ ଦିଲ୍ଲୀ ଯାଇଥିବା ନେତାଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ।
ଦିଲ୍ଲୀରେ କଂଗ୍ରେସ ବିଧାୟକଙ୍କ ଏ ମେଳିକୁ ନେଇ ଦଳରେ ସୃଷ୍ଟି ହୋଇଛି ଗୁଞ୍ଜରଣ। ହାଇକମାଣ୍ଡଙ୍କ ପାଖରେ କଣ ଫେରାଦ ହେଲେ 12 ବିଧାୟକ? ରହସ୍ୟ ଉପରୁ ବରିଷ୍ଠ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କହିଛନ୍ତି, ଦିଲ୍ଲୀରେ ଡେରା ପକାଇଥିବା ଏ ନେତାଙ୍କ ଟାର୍ଗେଟରେ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତି। କିନ୍ତୁ ହାଇକମାଣ୍ଡଙ୍କୁ ଭେଟିଥିବା ଏ ବିଧାୟକମାନେ ସିଧାସଳଖ କିଛି କହିନାହାନ୍ତି। ହାଇକମାଣ୍ଡଙ୍କ ପାଖରେ ତାରାଙ୍କ ବିରୋଧରେ ଏହା ହେଉଛି ଦ୍ୱିତୀୟ ଫେରାଦ। ତେବେ ଲୁଲୁଙ୍କ କଥାରେ କେତେ ସତ୍ୟତା ଅଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅନ୍ୟ ବରିଷ୍ଠ ନେତା।
ବିରୋଧୀ ଦଳ ନେତା ତା ଟାର୍ଗେଟରେ ନାହାନ୍ତି। ସେମାନେ କ'ଣ ଆଲୋଚନା କରୁଛନ୍ତି ମୁଁ ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିନାହିଁ। କେବଳ ଆଭାସ ମୁଁ ପାଇଛି ଯେ ମୁଖ୍ୟ ସଚେତକଙ୍କ ବିରୁଦ୍ଧରେ ସେମାନେ କହିଥିଲେ। ଏମଏଲଏ ମାନେ ଯାଇଛନ୍ତି ଭେଟିବା ପାଇଁ, ତାଙ୍କର କିଛି କଥା ସେମାନେ କହିଥିଲେ ଯାହା ପରିପୂର୍ଣ୍ଣ ହୋଇନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯାଇଛନ୍ତି ତାକୁ ପରିପୂର୍ଣ୍ଣ କରିବା ପାଇଁ।
ଲୁଲୁ ବାବୁ ଯାହା କହୁଛନ୍ତି ସେଇଟା ସତ୍ୟ ଗ୍ରହଣ କରିବାଟା ଉଚିତ ନୁହଁ। ଯେଉଁମାନେ ଯାଇଛନ୍ତି ତାଙ୍କ ମତାମତଟା ନ ଜାଣିକି ଏମିତି ଗୋଟେ ଓପିନିଅନ ଦେବା ମଧ୍ୟ ଠିକ ନୁହଁ। ଲୁଲୁ ବାବୁଙ୍କର ଟିକେ କନେକ୍ସନଟା ବେଶୀ ବେଶୀ ଆକ୍ଟିଭ, ମୁଁ ତ ବର୍ତ୍ତମାନ ଆକ୍ଟିଭ ନୁହଁ।
ଏପଟେ ଦିଲ୍ଲୀ ଯାଇଥିବା ବିଧାୟକଙ୍କ ନେତୃତ୍ୱ ନେଇଥିବା ବିଧାୟକଙ୍କୁ ପରୋକ୍ଷରେ ସମାଲୋଚନା କରିଛନ୍ତି ତାରା। କହିଛନ୍ତି, ଏହା କଂଗ୍ରେସ କର୍ମୀଙ୍କ ମନୋବଳ ଭାଙ୍ଗିବାକୁ ପ୍ରୟାସ। ତେବେ କାହା ନାଁରେ ଫେରାଦ ହୋଇନାହାନ୍ତି ବୋଲି କହିଛନ୍ତି ବିଧାୟକ ନବ ଦାସ।
କିଏ ଗଲା ନ ଗଲା ତା ଭିତରେ ମୋର କିଛି କହିବାର ନାହିଁ। କାରଣ ମୁଁ ଦିଲ୍ଲୀ ଯାଏନି, କାହିଁକି ମୋ ପାଖରେ କୌଣସି ମାଇନ୍ସ ପଇସା ନାହିଁ କି ଫାଇନ୍ସ ପଇସା ନାହିଁ, ମୁଁ ସେଇଥିପାଇଁ ଯାଏନି। ଆଉ ନିଜ ମୋ ମେହନତରେ ବଞ୍ଚେ।
ଆପଣଙ୍କୁ ହଟାଇବା ପାଇଁ ଅଭିଯାନ?
ମୋ ପାଖରେ କୌଣସି ଖବର ନାହିଁ। ନିଶ୍ଚିତ ଭାବରେ କଂଗ୍ରେସ କର୍ମୀଙ୍କର ମନୋବଳ ଭାଙ୍ଗିବା ପାଇଁ ଇଏ ଗୋଟେ ପ୍ରୟାସ।
ଆମେ କୌଣସି କାହାକୁ ହଟେଇବା ବି କାହାକୁ ନିଯୁକ୍ତି ଦେବା ପାଇଁ ଆସିନାହୁଁ। ଏଇଟା ଟୋଟାଲ ଫଲ୍ସ। କିଏ କ'ଣ କଲା ମୋର ସେ ଭିତରେ କିଛି ଟିପ୍ପଣୀ ଦେବାର ନାହିଁ, କାରଣ ତା ନିଜସ୍ୱ ମତ। ଲୋକ ପବ୍ଲିକ ଜାଣିଛନ୍ତି ଆମେ କ'ଣ ଏବଂ ଆମେ କୋଉଥିପାଇଁ ଆସିଛୁ। ପାର୍ଲାମେଣ୍ଟ ବେଳେ ଆସିବାର ତ କିଛି ମନା ନାହିଁ। ପାର୍ଲାମେଣ୍ଟ ଆସିବୁନି, ଆମର ଗୁଡ଼ାଏ କାମ ଅଛି।
ଲାଷ୍ଟ ଡିସେମ୍ବରରେ ବି ଆପଣ ଆସିଥିଲେ।
ହଁ, ପାର୍ଲାମେଣ୍ଟ ଯେବେ ପାର୍ଲାମେଣ୍ଟ ହେବ ଆମେ ଆସିବୁ ନ୍ୟାଚୁରାଲି।
ବିରୋଧୀ ଦଳ ନେତା ଓ ମୁଖ୍ୟ ସଚେତକଙ୍କ ଅଗୋଚରରେ 12 ଜଣ ବିଧାୟକ ହାଇକମାଣ୍ଡଙ୍କ ସହ କେଉଁ ରଣନୀତି ସମ୍ପର୍କରେ ଆଲୋଚନା କଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଗୋଟିଏ ପଟେ ଦାୟିତ୍ୱ ନେବାର 7 ମାସ ପରେ ନୂଆ ସଭାପତି ନୂଆ ଟିମ୍ ଚୟନ କରିନଥିବା ବେଳେ ବିଧାୟକଙ୍କ ଏ ମେଳି କଂଗ୍ରେସ ରାଜନୀତିକୁ ରୋଚକ ମୋଡ଼ରେ ପହଞ୍ଚାଇଛି। ଦିଲ୍ଲୀରୁ ଗୋପାଳ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଗୋଟେ ପଟେ ମାଓ ଦମନ ପାଇଁ ଚାଲିଛି ଜୋରଦାର ଅଭିଯାନ। ଦକ୍ଷିଣ ଓଡ଼ିଶାରେ ଲାଲବାହିନୀର ପ୍ରଭାବ ହ୍ରାସ ପାଇଁ ତିଆରି ଚାଲିଛି ଗୁରୁପ୍ରିୟା ସେତୁ। ସେପଟେ କମୁନି ମାଓବାଦୀଙ୍କ ସମାନ୍ତରାଳ ଶାସନ। ନିକଟରେ ମାଲକାନଗିରିରୁ ଅପହୃତ 11 ଗ୍ରାମବାସୀଙ୍କ ବିଚାର ହୋଇଥିଲା ପ୍ରଜା କୋର୍ଟରେ। ପ୍ରଶ୍ନ ଉଠୁଛି, ମାଓବାଦୀଙ୍କ ଏ ସମାନ୍ତରାଳ ଶାସନ କେବେ ବନ୍ଦ ହେବ? ପ୍ରଜା କୋର୍ଟକୁ ନେଇ ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ।
ପାରାଲାଲ କୋର୍ଟ ଘଞ୍ଚ ଜଙ୍ଗଲ ଭିତରେ ଶହ ଶହ ଲୋକଙ୍କ ସାମ୍ନାରେ ଅଭିଯୁକ୍ତ ବନାଇ ବସାଇ ଦିଆଯାଇଛି ଏମାନଙ୍କୁ। ଚାଲିଛି ବିଚାର। ଆଉ ଏଠି ଏମାନଙ୍କର ବିଚାର କରୁଛନ୍ତି ଲାଲ କମାଣ୍ଡର। ନିସ୍ତୁକ ପରେ ଭୟ ଓ ଯନ୍ତ୍ରଣାରେ ଥରୁଛନ୍ତି ମାଓବାଦୀଙ୍କ କୋର୍ଟରେ ଦୋଷୀ ସାବ୍ୟସ୍ତ ନିରୀହ ଗ୍ରାମବାସୀ।
ମାଓବାଦୀମାନେ ମାଲକାନଗିରି ଜିଲ୍ଲାର ମହୁପଦରରୁ 11 ଜଣଙ୍କୁ ଅପହରଣ କରିବା ପରେ ଏଠି ପ୍ରଜାକୋର୍ଟ କରିଛନ୍ତି। ଏହି ସ୍ଥାନ ହେଉଛି ମହୁପଦର ଗାଁରୁ ପ୍ରାୟ 8 କିଲୋମିଟର ଦୂର ଏକ ପାହାଡ଼ ଉପରେ ରହିଛି। ଏହି ସମତଳ ଜାଗାରେ ପ୍ରାୟ ସକାଳଠାରୁ ଏଠି ପ୍ରଜାକୋର୍ଟ ଆରମ୍ଭ ହୋଇଛି ଏବଂ ସେମାନଙ୍କୁ ମଧ୍ୟ ପ୍ରଜାକୋର୍ଟରେ ସେମାନଙ୍କୁ ସଜା ଦିଆଯାଇଛି ଏବଂ ଗାଁ ଲୋକଙ୍କୁ କୁହାଯାଇଛି ଏଭଳି ଯିଏ ଆଗକୁ କରିବ ତାଙ୍କୁ ଆମେ ପୁଣି ଏଭଳି ଦଣ୍ଡ ଦେବୁ।
ଅଭିଯୋଗ ହେଉଛି ଏମାନେ ପୁଲିସ ଇନଫର୍ମର, ଆଉ ଏମାନଙ୍କ ମଧ୍ୟରୁ କିଛି ପୁଲିସ ବାହିନୀରେ ନିଯୁକ୍ତି ପାଇଁ ଆବେଦନ କରିଥିଲେ।
ଆମର ଭୁଲ ବୋଲେ ପୋଲିସ ଇନଫର୍ମର ବୋଲିକି ଆମର ଭୁଲ ସାର୍। ତାପରେ ଏଠି ଆମକୁ ଅଣା ହେଇଥିଲା। ତାପରେ ଜନତା ହିଁ ଆମକୁ ଏଠି ସଜା ଦେଇଛନ୍ତି। ତାପରେ କହିଛନ୍ତି ଯେ ଆଉ ସେକେଣ୍ଡ ଟାଇମ୍ ଭୁଲ ନ କରିବା ପାଇଁ।
ଜଣକୁ ମୁଁ ଇନଫର୍ମର ହିସାବରେ ତାକୁ ସାହାଯ୍ୟ କରୁଥିଲି, ସେଥିପାଇଁ ମୋତେ ଆଜି ପବ୍ଲିକ ଏଇ ଜାଗାରେ ଆଣିଛନ୍ତି ଆଉ ମୋତେ ଠିକ୍ ଦଣ୍ଡ ଦେଇଛନ୍ତି ମୋତେ ଆଜି।
କୋଉମାନେ ଦଣ୍ଡ ଦେଇଛନ୍ତି?
ପବ୍ଲିକ।
ଲାଲ କରିଡରରେ ସମାନ୍ତରାଳ କୋର୍ଟ ବା ପ୍ରଜା କୋର୍ଟ ସାଧାରଣ କଥା। ଅପହରଣ ପରେ ପ୍ରଜା କୋର୍ଟରେ ହିଁ ହୁଏ ଦଣ୍ଡବିଧାନ, ବେଳେ ବେଳେ ମୃତ୍ୟୁ ଦଣ୍ଡ ବି ମିଳେ। 2011ରେ ଅପହରଣ ପରେ ସେତେବେଳର ମାଲକାନଗିରି ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କ ବିଚାର ହୋଇଥିଲା ପ୍ରଜା କୋର୍ଟରେ। ଦୋଷମୁକ୍ତ ହେବା ପରେ ଭିନିଲକୁ ଛାଡ଼ିଥିଲେ ମାଓବାଦୀ। ସେଭଳି 2012ରେ ଅପହୃତ ସେତେବେଳର ଲକ୍ଷ୍ମୀପୁର ବିଧାୟକ ଝିନ ହିକାକାଙ୍କ ବିଚାର ବି ହୋଇଥିଲା ପ୍ରଜା କୋର୍ଟରେ। ଗୋଟିଏ ପଟେ ମାଓ ଦମନ ପାଇଁ ଜୋରଦାର ଅପରେସନ, ଏନକାଉଣ୍ଟର ବି ହେଉଛି, ତଥାପି ପ୍ରଜା କୋର୍ଟ ବନ୍ଦ ହେଉନି। ବଡ଼ କଥା ହେଉଛି ମାଲକାନଗିରିର ଯେଉଁ ସ୍ଥାନରେ ପ୍ରଜା କୋର୍ଟ ଚାଲିଥିଲା ସେ ସ୍ଥାନ ମାଥିଲି ବିଏସ୍ଏଫ୍ କ୍ୟାମ୍ପ ଠାରୁ ମାତ୍ର 40 କିଲୋମିଟର ଦୂର। ପ୍ରଶ୍ନ ହେଉଛି ପ୍ରଜା କୋର୍ଟ ସମ୍ପର୍କରେ ଆଗୁଆ ସୂଚନା ମିଳୁନାହିଁ କାହିଁକି? ସ୍ଥାନୀୟ ଲୋକମାନେ ପ୍ରଜା କୋର୍ଟକୁ ସମର୍ଥନ ଦେଉଛନ୍ତି କି? କାହିଁକି ବନ୍ଦ କରାଯାଇ ପାରୁନାହିଁ ପ୍ରଜା କୋର୍ଟ?
ପ୍ରଜାକୋର୍ଟ ହେଲା ଏକ ପ୍ରହସନ, ଏକ ଫାର୍ସ, ଏକ ବାହାନା। ସେଇମାନେ ମାରିବେ, ପ୍ରଜାକୋର୍ଟର ନାଁ ନେବେ। ଏ ବିଷୟ ଖବର ପହଞ୍ଚି ପାରୁନାହିଁ। ସେଥିପାଇଁ ଆହୁରି ଆମକୁ ମାନେ ଆମର ଗୁପ୍ତଚର ବିଭାଗକୁ ଆହୁରି ତାକୁ ସୁଦୃଢ଼ କରିବାକୁ ପଡ଼ିବ। ଗ୍ରାମବାସୀ ସପୋର୍ଟ କରୁଛନ୍ତି, ସମର୍ଥନ କରୁଛନ୍ତି କେବଳ ଭୟରେ।
ପ୍ରଜାକୋର୍ଟ ଚାଲିଥିବା ବେଳେ ଅଭିଯୁକ୍ତ ମନର ଭୟ ଓ ଆଶଙ୍କା ଏ ଦୃଶ୍ୟରୁ ହିଁ ବେଶ ବାରି ହୋଇପଡୁଛି। ମାଓବାଦୀଙ୍କ ଇଚ୍ଛାରେ ନିରୀହ ଲୋକଙ୍କ ଉପରେ ପ୍ରଜାକୋର୍ଟରେ ହେଉଥିବା ଏ ଦଣ୍ଡବିଧାନ କେବେ ବନ୍ଦ ହେବ ତାହା ହିଁ ବଡ଼ ପ୍ରଶ୍ନ। କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲଲିତ ଗେଟ୍ ପ୍ରସଙ୍ଗରେ ଧୋଇଗଲା ପାର୍ଲାମେଣ୍ଟ ମୌସୁମୀ ଅଧିବେଶନର ପ୍ରଥମ ଦିନ। ବିରୋଧୀ କଂଗ୍ରେସ ଆଜି ରାଜ୍ୟସଭାରେ ଏ ପ୍ରସଙ୍ଗ ଉଠାଇ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ତା ସହିତ ପ୍ରଧାନମନ୍ତ୍ରୀଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛି। ତେବେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, କଂଗ୍ରେସ ଡିସ୍କସନ ନୁହେଁ, ଡିଷ୍ଟର୍ବାନ୍ସ ଚାହୁଁଛି।
कांग्रेस पार्टी के सदस्य चर्चा करना नहीं चाहते, वो केवल सदन को डिस्टर्ब करना चाहते हैं।
ହୋହଲ୍ଲା, ନାରାବାଜି, ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ଲଳିତ ମୋଦି ପ୍ରସଙ୍ଗରେ ଅଚଳ ହୋଇଯାଇଛି ରାଜ୍ୟସଭା। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ କଂଗ୍ରେସ ଉଠାଇଥିଲା ଲଳିତ ଗେଟ୍ ପ୍ରସଙ୍ଗ। ଦଳର ବରିଷ୍ଠ ନେତା ଆନନ୍ଦ ଶର୍ମା ଅଭିଯୋଗ ଆଣିଥିଲେ, ସରକାର ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ତେବେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଥିଲେ, ସରକାର ଏ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ। ଏପରିକି ନିଜେ ସୁଷମା ଗୃହରେ ବୟାନ ଦେବାକୁ ପ୍ରସ୍ତୁତ। ଏହା ସତ୍ତ୍ୱେ ହଟ୍ଟଗୋଳ ନ ଥମିବାରୁ ଗୃହକାର୍ଯ୍ୟ ପ୍ରଥମେ ଦିନ 12ଟା ଓ ପରେ ବାରମ୍ବାର ମୁଲତବୀ ହୋଇଥିଲା।
The House stands adjourned till 11 a.m. on Wednesday, the 22nd of July 2015.
हमने कहा है पहले त्यागपत्र, प्रधानमंत्री आके संसद को सूचना करें। वो देश में बोलते हैं, हर विषय पे बोलते हैं, भाषण भी देते हैं, ट्वीट भी करते हैं, फेसबुक पे भी जाते हैं। इस विषय पर प्रधानमंत्री मौन व्रत कर रख के बैठे हैं। वो अपना मौन व्रत तोड़ें और त्यागपत्र की घोषणा करें।
सरकार डिस्कशन के लिए सुबह भी तैयार थी, आज भी तैयार है और ये खेद का विषय है कि कांग्रेस डिस्कशन नहीं चाहती, डिस्टर्बेंस चाहती है। इसलिए आप तुरंत डिस्कशन शुरू करवाइए।
और अगर राज्य के विषयों की चर्चा होगी तो रॉबर्ट वाड्रा के जमीन के मामले में उस पर भी चर्चा होगी। कोत्रोकी से लेके एंडरसन तक किसको किसने कैसे भगाया कांग्रेस के मुख्यमंत्री और उनकी सरकारों ने, सारा विषय हम खोलने को तैयार बैठे हुए हैं। तो या तो राज्य की चर्चा नहीं होती है और अगर राज्य की चर्चा होगी तो सारी चर्चा होगी।
ଲୋକସଭାରେ ପରଲୋକଗତ ସଦସ୍ୟମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ଗୃହକାର୍ଯ୍ୟ ଆସନ୍ତାକାଲି ଯାଏଁ ମୁଲତବୀ କରିଦିଆଯାଇଥିଲା। ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣମାଧ୍ୟମକୁ କହିଥିଲେ, ଏହି ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବ। ଏହାକୁ ପାସ୍ କରାଇବାରେ ବିରୋଧୀ ସହଯୋଗ କରିବା ନେଇ ସେ ଆଶାବାଦୀ। Bureau report, OTV.
ତୁଟୁନି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ମାମଲା। ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭିଜିଲାନ୍ସ ନିର୍ଦ୍ଦେଶକ କେବି ସିଂଙ୍କ ବିରୋଧରେ ଏକ ଅଭିଯୋଗ ମାମଲା ଆଗତ କରିଛନ୍ତି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଖାରବେଳଙ୍କ ଏହି ମାମଲାକୁ ମଧ୍ୟ ବିଚାର ପାଇଁ ଗ୍ରହଣ କରିଛନ୍ତି। ପ୍ରକାଶ ପୋଲିସ ହାଉସିଂ ବୋର୍ଡ ଅଧ୍ୟକ୍ଷ ଥିବାବେଳେ ସିମେଣ୍ଟ ଓ ଲୁହା ରଡ୍ କିଣାରେ ଅନିୟମିତତା ହୋଇଥିବା ଦର୍ଶାଇ ତାଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ ହୋଇଥିଲା। ତେବେ ଏହାକୁ ହାଇକୋର୍ଟ ଖାରଜ କରିବା ସହିତ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଭର୍ତ୍ସନା କରିଥିଲେ। ହାଇକୋର୍ଟଙ୍କ ଏହି ରାୟ ଭିତ୍ତିରେ ଖାରବେଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭିଜିଲାନ୍ସ ନିର୍ଦ୍ଦେଶକ କେବି ସିଂ ପ୍ରକାଶଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ଆଣି ଗତ ଜୁନ୍ 27ରେ କ୍ୟାପିଟାଲ ଥାନା ଓ ଜୁଲାଇ 1ରେ ଭୁବନେଶ୍ୱର ଡିସିପିଙ୍କ ପାଖରେ ଅଭିଯୋଗ କରିଥିଲେ। କିନ୍ତୁ ଏ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଦର୍ଶାଇ ସେ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଅଭିଯୋଗ କରିଥିଲେ। ତେବେ ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି, କୋର୍ଟ ତାଙ୍କ ମତ ଦେବା ପରେ ହିଁ କୌଣସି ପ୍ରତିକ୍ରିୟା ଦିଆଯାଇପାରିବ। ତେବେ ଏ ବାବଦରେ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ନିର୍ଦ୍ଦିଷ୍ଟ ଅଭିଯୋଗ ହେଉଛି, ସେମାନେ ଓଡ଼ିଶାର ଯେ ପୂର୍ବତନ ଡିଜି ଥିଲେ ତାଙ୍କ ବିରୁଦ୍ଧରେ ଗୋଟେ ଅପରାଧିକ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁ କ୍ରିମିନାଲ କନ୍ସପିରେସି ବୋଲି କୁହାଯାଏ, ସେଇଟା ସେମାନେ କରିଛନ୍ତି। ସେଇଥିପାଇଁ ତାର ତଦନ୍ତ କରିକି ତାଙ୍କୁ ଦଣ୍ଡ ଦିଆଯାଉ। ତେଣୁ ନବୀନ ବାବୁଙ୍କୁ ଡକାଯାଉ ଏବଂ ଭିଜିଲାନ୍ସର ଡାଇରେକ୍ଟରଙ୍କୁ ବି ଡକାଯାଉ, ତାଙ୍କୁ ସାକ୍ଷୀ ପ୍ରମାଣ ନିଆଯାଉ।
ଯେହେତୁ ମିଥ୍ୟା କେସ୍ କରିକି ଜଣକୁ ହଇରାଣ କରିବା ପାଇଁ ଚାହୁଁଥିଲେ ଏବଂ ହାଇକୋର୍ଟଙ୍କର ଭର୍ଡିକ୍ଟ ବି ମଧ୍ୟ ସେୟା ଫଲ୍ସ ଆଣ୍ଡ ଫାବ୍ରିକେସନ୍, ତେଣୁ ଏମାନେ ଲାଏବୁଲ୍ ଅଣ୍ଡର ସେକ୍ସନ୍ 500 ଏବଂ ତାଙ୍କୁ ବିଚାର ହେଇକି ତାଙ୍କୁ ଦଣ୍ଡ ଦିଆଯାଉ କିମ୍ବା ତାଙ୍କ ଅର୍ଥଦଣ୍ଡ ମଧ୍ୟ ବି ଇଏ ସାବ୍ୟସ୍ତ କରାଯାଉ।
କୋର୍ଟରେ ଯେହେତୁ ସେ କେସ୍ ଫାଇଲ୍ କରିଛନ୍ତି ଥାନା ଶୁଣିଲାନି ବୋଲି କହିକିରି, ତେଣୁ ସେ ସମ୍ପର୍କରେ କୋର୍ଟଙ୍କର ନିର୍ଦ୍ଦେଶ ଆସିବା ପରେ କ'ଣ ଅର୍ଡ଼ର ବାହାରୁଛି କୋର୍ଟର, ସେ ଅର୍ଡ଼ର ବାହାରିବା ପରେ କିଛି ମତ ରଖିବା ଉଚିତ ହେବ।
ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ରାଜ୍ୟରେ କେମିତି ହେବ ଖଣିଜ ପଦାର୍ଥର ନିଲାମୀ, ଏନେଇ ଆସନ୍ତା 28 ତାରିଖରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ମୁଖ୍ୟ ଶାସନ ସଚିବଙ୍କ ସହ ଖଣି ନିଲାମୀ ପାଇଁ ଗଠିତ ହାଇ ଲେଭେଲ କମିଟିର ସଦସ୍ୟ ଉପସ୍ଥିତ ରହିବେ। ଏହି କମିଟିର ପରାମର୍ଶ ଆଧାରରେ ଖଣି ନିଲାମୀ ପ୍ରକ୍ରିୟା ହେବ।
ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ରାଜ୍ୟରେ ଖଣିଜ ପଦାର୍ଥର ନିଲାମୀ ନେଇ ଇଏ ହେଉଛି ରାଜ୍ୟ ସରକାରଙ୍କ ଗେଜେଟ୍ ନୋଟିସ୍। ନିଲାମୀ ପାଇଁ ସରକାର ଗଠନ କରିଛନ୍ତି ଏକ ହାଇ ଲେଭେଲ କମିଟି। ଏହି କମିଟିର ଅଧ୍ୟକ୍ଷ ଅଛନ୍ତି ଉନ୍ନୟନ କମିଶନର। ଖଣି ସଚିବ ଏବଂ ଶିଳ୍ପ ସଚିବଙ୍କ ସମେତ ମୋଟ 7 ଜଣ ଅଛନ୍ତି କମିଟିର ସଦସ୍ୟ। ଖଣି ନିଲାମୀ ନେଇ ଜୁଲାଇ 28 ତାରିଖରେ ବସିବ ପ୍ରଥମ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ସମେତ ଏହି ବୈଠକରେ ହାଇ ଲେଭେଲ କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ତେବେ ଏହି ହାଇ ଲେଭେଲ କମିଟିର ମୁଖ୍ୟ କାମ ହେବ ଖଣି ନିଲାମୀ ପ୍ରକ୍ରିୟାର ତଦାରଖ, ଡିଫରେନ୍ସିଆଲ ଗ୍ଲୋବାଲ ପୋଜିସନିଂ ସିଷ୍ଟମ ବା ଡିଜିପିଏସ୍ ସର୍ଭେ, ଟେଣ୍ଡର ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବା। କମିଟି ଖଣି ଲିଜ୍ ବେଳେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଗୁଡ଼ିକ ପାଇଁ ସଂରକ୍ଷଣ ରଖିବା ନେଇ ମଧ୍ୟ ପରାମର୍ଶ ଦେବ। ସେହିପରି ମାଇନିଂ ଲିଜ୍ ଏବଂ ପ୍ରସ୍ପେକ୍ଟିଂ ଲାଇସେନ୍ସ ପ୍ରଦାନ ନେଇ ମଧ୍ୟ କମିଟି ପରାମର୍ଶ ଦେବ। ଖଣି ନିଲାମୀ ବା ସଂରକ୍ଷଣ ବେଳେ କେଉଁ କେଉଁ ଦିଗକୁ ପ୍ରାଥମିକତା ଦିଆଯିବ ସେ ନେଇ ମଧ୍ୟ କମିଟି ପରାମର୍ଶ ଦେବ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରାଥମିକ ପର୍ଯ୍ୟାୟରେ କେଉଁଝର, ସୁନ୍ଦରଗଡ଼ ଏବଂ ମାଲକାନଗିରି ଜିଲ୍ଲାର 16ଟି ଅଞ୍ଚଳକୁ ଚିହ୍ନଟ କରିଛି ହାଇ ଲେଭେଲ କମିଟି। ଏଥିରେ ରହିଛି ସୁନ୍ଦରଗଡ଼ର ଖଣ୍ଡାଧାର ଖଣି, 9ଟି ଅଞ୍ଚଳରେ ଥିବା ଲୁହାପଥର, 5ଟି ଅଞ୍ଚଳରେ ଥିବା ମାଙ୍ଗାନିଜ ଏବଂ 2ଟି ଅଞ୍ଚଳରେ ଥିବା ଲାଇମଷ୍ଟୋନ୍ ନିଲାମୀ ନେଇ ବୈଠକରେ ଆଲୋଚନା ହେବ। ଏଥିପାଇଁ ଡିଜିପିଏସ୍ ସର୍ଭେ ମଧ୍ୟ ଚାଲିଛି। ତେବେ ଏ ନେଇ ଖଣି ବିଭାଗ ଅଧିକାରୀ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଜଗୁଆଳି ବିହୀନ ରେଳ ଫାଟକରେ ପୁଣି ଏକ ଦୁର୍ଘଟଣା। ଟ୍ରେନ୍ ଧକ୍କାରେ ପ୍ରାଣ ହରାଇଛନ୍ତି ଗୋଟିଏ ପରିବାରର 3 ଜଣ। ଟିଟଲାଗଡ଼ ନିକଟ ଗୁଞ୍ଜିତରା ଗାଁ ନିକଟରେ ଆଜି ସକାଳେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଗତ 4 ବର୍ଷ ଭିତରେ 40ରୁ ଅଧିକ ଲୋକ ଜଗୁଆଳି ବିହୀନ ରେଳ ଫାଟକରେ ପ୍ରାଣ ହରାଇଲେଣି।
ମାତ୍ର କେଇ ସେକେଣ୍ଡ ଅପେକ୍ଷା କରିଥିଲେ ବଞ୍ଚି ଯାଇଥାନ୍ତା ତିନି ତିନିଟି ଅମୂଲ୍ୟ ଜୀବନ। ହେଲେ ସେଇ ପୁରୁଣା ଭୁଲର ପୁନରାବୃତ୍ତି, ଅକାଳରେ ଚାଲିଗଲା ଗୋଟିଏ ପରିବାରର ତିନିଟି ଜୀବନ। ଏ ଦୃଶ୍ୟ ଟିଟଲାଗଡ଼ ସହର ଉପକଣ୍ଠ ଗୁଞ୍ଜିତରା ଜଗୁଆଳି ବିହୀନ ରେଳ ଫାଟକର। ସମ୍ବଲପୁର ରାୟଗଡ଼ା ଏକ୍ସପ୍ରେସ ଧକ୍କାରେ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ି ରହିଛି ମୋଟରସାଇକେଲର ବିଭିନ୍ନ ପାର୍ଟ। ପ୍ରାଣ ହରାଇଛନ୍ତି ଗୁଞ୍ଜିତରାର ନିରଞ୍ଜନ ସାହୁ, ପତ୍ନୀ ନୀଳେନ୍ଦ୍ରୀ ଏବଂ ଝିଆରୀ ପୂଜା। ଏମାନେ ସମସ୍ତେ ଟିଟଲାଗଡ଼କୁ ବଜାର କରିବାକୁ ଆସି ବାଇକରେ ଫେରିବା ବେଳେ ଘଟିଥିଲା ଏହି ଦୁଃଖଦ ଘଟଣା।
ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକମାନେ ବଲାଙ୍ଗୀର ଟିଟିଲାଗଡ଼ ରେଳପଥ ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ଏହି ଲାଇନରେ ରେଳ ଚଳାଚଳ ପ୍ରଭାବିତ ହୋଇଥିଲା।
ଏଠି ଆମର ଫାଟକଟା ବହୁତ ଜରୁରୀ ଅଛି। ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ଏଇଟା 3 ଥର 4 ଥର ହେଲାଣି।
ମୃତ ପରିବାରକୁ 50 ଲକ୍ଷ ଟଙ୍କା ଦାବି କରୁଛୁ। ଆଉ ତାପରେ ତା ସାଙ୍ଗରେ ଜଣେ ପରିବାରକୁ ଜଣଙ୍କର ଚାକିରି ଦିଆଯାଉ, ଆଉ ସାଙ୍ଗେ ସାଙ୍ଗେ ଲେଭେଲ କ୍ରସିଂଟା ନିହାତି ଭାବରେ କରାଯାଉ।
पहले रुकिए, देखिए आजू बाजू, उसके बाद चलिए। कोई जब कोई बात को नहीं मानेगा, क्यों लिखा गया है इसका कुछ नहीं समझेगा, तो अनजान के तौर पर ऐसी एक्सीडेंट होती ही रहेगा। गवर्नमेंट जो है इसके लिए हम यही साहब से बात करेंगे और हमारे PWI से भी बात कर रहे हैं। यहाँ पर गेट मित्र कम से कम इमीडिएटली एक तो दें।
ଓଡ଼ିଶାରେ ଏବେ ରହିଛି 1151ଟି ଲେଭେଲ କ୍ରସିଂ। ଏଥିରୁ ଜଗୁଆଳି ବିହୀନ ଫାଟକ ସଂଖ୍ୟା 570। ଇତିମଧ୍ୟରେ ଏଥିରୁ କିଛି ବନ୍ଦ ହୋଇଗଲାଣି। 2015 ସୁଦ୍ଧା 231ଟି ଏବଂ 2016 ସୁଦ୍ଧା 269ଟି ଜଗୁଆଳି ବିହୀନ ଫାଟକ ବନ୍ଦ ପାଇଁ ଟାର୍ଗେଟ ରହିଛି।
ରୁଲ୍ ଅନୁସାରେ ଥରେ ଯଦି ଲେଭେଲ୍ କ୍ରସିଂ ଗେଟ୍ ହେଲା, ତାକୁ କ୍ଲୋଜ୍ କରିବା ପାଇଁ କି ଡାଇଭର୍ଟ କରିବା ପାଇଁ କି କିଛି ତାର ଚେଞ୍ଜ କରିବା ପାଇଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କନସେଣ୍ଟ ଦରକାର। ବଜେଟ୍ ଏଥିରେ ଅଛି, କିନ୍ତୁ ବଜେଟ୍ର ମାନେ ଲିମିଟେସନ୍ ନାହିଁ, କାହିଁକିନା ଯଦି ଆମେ ବେଶୀ କରିପାରିବୁ ରେଲୱେ ବୋର୍ଡ଼ ବି ଦେଇପାରିବ, ସେଟାରେ ସେଟା ପ୍ରୋବ୍ଲେମ୍ ନାହିଁ, ବଜେଟ୍ ପ୍ରତିବନ୍ଧ ହୁଏନି।
To make sure that we raise additional resources.
ଗତ ରେଳ ବଜେଟରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଦେଶରେ ଥିବା 3438ଟି ଲେଭେଲ କ୍ରସିଂ ହଟାଯିବା ସହ 970ଟି ଓଭରବ୍ରିଜ ଏବଂ ଅଣ୍ଡରବ୍ରିଜ ତିଆରି ଲାଗି ଘୋଷଣା କରିଥିଲେ। ତା ସହିତ ଜଗୁଆଳି ବିହୀନ ଲେଭେଲ କ୍ରସିଂରେ ଅଡିଓ ଆଲର୍ଟ ରଖାଯିବ ବୋଲି ସୂଚନା ଦେଇଥିଲେ। ବ୍ୟୁରୋ ଇନପୁଟ ସହ ଟିଟିଲାଗଡ଼ରୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱରରୁ ପ୍ରଥମ ଅନ୍ତର୍ଜାତୀୟ ସିଡ୍ୟୁଲ୍ ବିମାନର ସଫଳ ଉଡ଼ାଣ ପରେ ଖୁବ୍ଶୀଘ୍ର ଆଉ 3ଟି ବିମାନ ଏଠାରୁ ଉଡ଼ାଣ ଆରମ୍ଭ କରିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। କେବଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଅନୁମତିକୁ ଅପେକ୍ଷା କରାଯାଇଛି।
ଗତ 10 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରୁ ଏୟାର ଇଣ୍ଡିଆ ଆରମ୍ଭ କରିଥିଲା ପ୍ରଥମ ଅନ୍ତଃରାଷ୍ଟ୍ରୀୟ ସିଡ୍ୟୁଲ ବିମାନ ଉଡ଼ାଣ। ଗତ 10 ଦିନ ଭିତରେ 500ରୁ ଅଧିକ ଯାତ୍ରୀ ଏଠାରୁ ସିଧା ବିଦେଶ ଯାତ୍ରା କରିଛନ୍ତି। ଯାତ୍ରୀଙ୍କ ଆଗ୍ରହକୁ ଦେଖି ନୂଆଦିଲ୍ଲୀ ଏବଂ ମୁମ୍ବାଇରୁ ଭୁବନେଶ୍ୱର ଚଳାଚଳ କରୁଥିବା ଏୟାର ଇଣ୍ଡିଆର ଅନ୍ୟ ତିନୋଟି ବିମାନ AI 873, AI 473 ଏବଂ AI 669କୁ ମଧ୍ୟ ଅନ୍ତରାଷ୍ଟ୍ରୀୟ ସିଡ୍ୟୁଲ ବିମାନ ଭାବରେ ଚଳାଚଳ କରିବାକୁ ଆଗ୍ରହ ପ୍ରକାଶ କରିଛି ଏୟାର ଇଣ୍ଡିଆ।
एयर इंडिया इतना एक्साइटेड है और इतना खुश है इस ऑपरेशन से कि उन्होंने हमसे 3 फ्लाइट और शुरू करने की परमिशन मांगी है, जो हमने मिनिस्ट्री को रिक्वेस्ट किया है। और जितना भी पैसेंजर नॉर्थ में, ईस्ट में या वेस्ट में जा रहा है, दुबई, गल्फ, मिडल ईस्ट, सबको इसकी सुविधा मिलेगी। अगर आप देखें पहले जो टिकट था दिल्ली न्यूयॉर्क का और अभी आप देखिए भुवनेश्वर न्यूयॉर्क का रेट, तो कम से कम नहीं तो 40% कम हो गया है इसी सुविधा की वजह से।
ଏହି ବ୍ୟବସ୍ଥାରେ ଭୁବନେଶ୍ୱରରୁ ବିଦେଶ ଯାଉଥିବା ଯାତ୍ରୀଙ୍କ କଷ୍ଟମ ଏବଂ ଇମିଗ୍ରେସନ ଏଠାରେ ହିଁ ଯାଞ୍ଚ ହେଉଛି। ଫଳରେ ଯାତ୍ରୀଙ୍କର ସମୟ ବଞ୍ଚୁଛି ଏବଂ ଶସ୍ତା ବି ହେଉଛି। ତେଣୁ ଉଭୟ ଯାତ୍ରୀ ଏବଂ ଟ୍ରାଭେଲ ଏଜେଣ୍ଟ ଖୁସି।
ଆମକୁ କୁଆଡ଼େ ବି ଯିବାକୁ ହେଲେ ଆମେ ଘର ଲୋକଙ୍କୁ ଏଇଠୁ ଏଦର ଆମକୁ ନେବାକୁ ପଡ଼ୁଛି ବମ୍ବେ, ଡେଲି ମେଟ୍ରୋ ସିଟିଜ୍କୁ ଆଣ୍ଡ ଦେନ୍ ଆମେ ଫ୍ଲାଏ କରୁଛୁ। ଏଇନା କ'ଣ ହେବ କି ଆମେ ଭୁବନେଶ୍ୱରରୁ ଅଟୋମେଟିକାଲି ଯାଇପାରିବା ନିଜ ରିଲେଟିଭ୍ସ, ଡିୟର ୱାନ୍ ସମସ୍ତଙ୍କୁ ଦେଖା କରିକି। ତ ଡେଫିନେଟଲି ଏଇଟା ଆମ ପାଇଁ ସୁବିଧା ହେଲା।
ଆଗାମୀ ଦିନରେ ଆମେ ଦେଖିବା not only air India, ଅନ୍ୟ ପ୍ରାଇଭେଟ୍ ଏୟାରଲାଇନ୍ ବି ଆସିପାରିବ ଓଡ଼ିଶାକୁ। ମାନେ କେତେ ଦୂର ସେଇଟା ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ମେନ୍ ଜିନିଷଟା ହେଲା ଆଟିଟ୍ୟୁଡ଼। ଆମର ଏ ଟୁ ଇମିଗ୍ରେସନ୍ ଯେଉଁଟା ଷ୍ଟାଫ୍ ରହୁଛନ୍ତି, ଇମିଗ୍ରେସନ୍ କଷ୍ଟମ୍ସ, ସେମାନଙ୍କର ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼ ରହିବାକୁ ପଡ଼ିବ ଆମର ଡୋମେଷ୍ଟିକ୍ ଯାତ୍ରୀମାନଙ୍କ ପାଇଁ, ପ୍ଲସ୍ ଇଣ୍ଟରନ୍ୟାସନାଲ୍ ଯାତ୍ରୀମାନେ ଯେଉଁମାନେ ଆସିବେ ତାଙ୍କ ପାଇଁ ବି।
ବର୍ତ୍ତମାନ ଏୟାର ଇଣ୍ଡିଆର AI 077 ନୂଆଦିଲ୍ଲୀରୁ ଅନ୍ତରାଷ୍ଟ୍ରୀୟ ସିଡ୍ୟୁଲ ବିମାନ ଭାବରେ ପୂର୍ବାହ୍ନ 9:05ରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରୁଛି ଏବଂ AI 078 ବିମାନ ଭୁବନେଶ୍ୱରରୁ ଉଭୟ ଅନ୍ତରାଷ୍ଟ୍ରୀୟ ଏବଂ ଘରୋଇ ଯାତ୍ରୀଙ୍କୁ ନେଇ ଅପରାହ୍ନ 2ଟାରେ ନୂଆଦିଲ୍ଲୀ ଯାତ୍ରା କରୁଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହିତ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ନବକଳେବର ଘୋଷଯାତ୍ରା ପାଇଁ ପୁରୀରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। କେବଳ ବଡ଼ଦାଣ୍ଡ ନୁହେଁ, ଫୋକସ୍ରେ ବି ରହିଛି ବେଳାଭୂମି। ସମୁଦ୍ର ତଟ ମାଧ୍ୟମରେ ଯେଭଳି କୌଣସି ଅଘଟଣ ନ ଘଟେ ସେଥିପାଇଁ ସଜାଗ ରହିଛି ମେରାଇନ୍ ପୋଲିସ। କେବଳ ପୁରୀ ନୁହେଁ, ରାଜ୍ୟର 480 କିଲୋମିଟର ତଟର ସୁରକ୍ଷା ଉପରେ ଏବେ ଗୁରୁତ୍ୱ ଦିଆଯାଉଛି।
ସମୁଦ୍ର ଭିତରେ ପହରା। ବାଇନୋକୁଲାର ସହାୟତାରେ ତଟ ଉପରେ କଡ଼ା ନଜର ରଖିଛି ମେରାଇନ୍ ପୋଲିସ। ନବକଳେବର ଘୋଷଯାତ୍ରାକୁ ଦୃଷ୍ଟିରେ ରଖି ମେରାଇନ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରୀ ଜିଲ୍ଲାରେ ଅସ୍ତରଙ୍ଗ, ରାମଚଣ୍ଡୀ, ପେଣ୍ଠକଟା ଓ ଅରଖପଦାରେ ରହିଛି ମେରାଇନ୍ ଥାନା। ପୁରୀ ବେଳାଭୂମିରେ ବି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
ସମୁଦ୍ରକୂଳ ଅଞ୍ଚଳରେ ମେରାଇନ୍ ଥାନା ପକ୍ଷରୁ ପୋଲିସମାନଙ୍କୁ ବ୍ୟାପକ ଭାବେ ମୁତୟନ କରାଯାଇଛି। ତା ସହିତ ଫିସରମ୍ୟାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକମାନଙ୍କର ପରିଚୟ ପତ୍ର ଯାଞ୍ଚ କରାଯାଉଛି ଏବଂ ତା ସହ କୋଷ୍ଟଗାର୍ଡର ଜାହାଜ ବି ମଧ୍ୟ ସମୁଦ୍ର କୂଳରେ ମାରୁଛି ପଇଁତରା।
ସମୁଦ୍ର ଭିତରେ ଏବଂ ଉପକୂଳରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ସହ ନିୟୋଜିତ କରାଯାଇଛି 13ଟି ଅତ୍ୟାଧୁନିକ ଦ୍ରୁତଗାମୀ ଇଣ୍ଟରସେପ୍ଟର ବୋଟ୍। ତଟ ସୁରକ୍ଷା ପାଇଁ ଉପକୂଳ ଅଞ୍ଚଳରେ ମଧ୍ୟ ଚାଲିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କ ବାୟୋମେଟ୍ରିକ ଯାଞ୍ଚ।
ସୁରକ୍ଷା ଦେବା ପାଇଁ ଆମର FI boat ଅଛି। FI ବୋଟ୍ର ଫାଷ୍ଟ ଟେକ୍ନୋଲୋଜି ଅଛି। ସେଥିରେ ସୋନାର, ରେଡ଼ାର, VHF set, ଆଉ ଇଞ୍ଜିନ୍ର ସ୍ପିଡ୍ ମଧ୍ୟ ଅଧିକ ଅଛି।
ପେଟ୍ରୋଲିଂ ସମୟରେ ଆମର ଅନ୍ୟାନ୍ୟ ଟ୍ରେଣ୍ଡ ଅଫିସରମାନଙ୍କୁ ଦିଆହେଇଛି। ସେମାନେ କନସର୍ନ IIS ମାନଙ୍କ ତତ୍ତ୍ୱାବଧାନରେ ସେମାନେ ସନ୍ଦିଗ୍ଧ ଯେଉଁମାନେ ଯେଉଁ ଲୋକମାନେ ଆସି ରହୁଛନ୍ତି ଏବଂ ଯେଉଁ ଯାହା ବୋଟ୍ ଗୁଡ଼ିକ ଆସୁଛି ତାକୁ ତନ୍ନ ତନ୍ନ କରି ଚେକିଂ କରୁଛନ୍ତି।
26 ନଭେମ୍ବର 2008 ମୁମ୍ବାଇ ହାମଲା ପରେ ଦେଶର ତଟ ସୁରକ୍ଷା ରହିଛି ଫୋକସରେ। ଏମିତି ବି ଆମ ରାଜ୍ୟର 485 କିଲୋମିଟର କୋଷ୍ଟ ଲାଇନ୍ ରହିଛି। ଏହା ବାଲେଶ୍ୱରରୁ ଗଞ୍ଜାମ ପର୍ଯ୍ୟନ୍ତ ବ୍ୟାପ୍ତ। ସୁରକ୍ଷା ପାଇଁ 13 ତଟରେ ସ୍ଥାପନ ହୋଇଛି marine police station. Additional DG law and order Binayananda Jha ଅଛନ୍ତି ତଟ ସୁରକ୍ଷାର ନୋଡାଲ ଅଫିସର। ସମୁଦ୍ର ଭିତରକୁ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ସୁରକ୍ଷା ଦାୟିତ୍ୱ ମେରାଇନ୍ ପୋଲିସ ନେଇଥିବା ବେଳେ ଏହା ପରେ କୋଷ୍ଟଗାର୍ଡ ଏବଂ ଇଣ୍ଡିଆନ୍ ନେଭିକୁ ମୁତୟନ କରାଯାଇଛି। ପାରାଦୀପରେ ତଟ ସୁରକ୍ଷା ପାଇଁ ଅମୋଘ ଭଳି ଦ୍ରୁତ ପାଟ୍ରୋଲିଂ ସିପ୍ ରହିଛି, ଯାହାର ଘଣ୍ଟାକୁ ସ୍ପିଡ୍ 35 ନଟ୍ସ। ଏହାଛଡ଼ା ରେଜିଆ ସୁଲତାନା, ସରୋଜିନୀ ନାଇଡୁ, ବଜ୍ର, ଚାର୍ଲି 425 ଓ 426 ପାଟ୍ରୋଲିଂ ଇଣ୍ଟରସେପ୍ଟର ବୋଟ୍ ରହିଛି ପାରାଦୀପରେ। ଏହାଛଡ଼ା ତଟ ସୁରକ୍ଷା ପାଇଁ ବିଭିନ୍ନ ଉପକୂଳରେ କୋଷ୍ଟଗାର୍ଡ, ଇଣ୍ଡିଆନ୍ ନେଭି ଓ ମେରାଇନ୍ ପୋଲିସ ମିଳିତ ଭାବେ ମକଡ୍ରିଲ୍ ବି କରୁଛନ୍ତି। କୋଣାର୍କରୁ ସଞ୍ଜୟ ପତିଙ୍କ ସହ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲଗାତାର 2 ଦିନ ଧରି ସୁନା ଦର ହ୍ରାସ ପାଇ 25,000 ତଳକୁ ଖସିଛି। ଆଜି ସୁନା ଦର 10 ଗ୍ରାମ ପିଛା 24,949 ଟଙ୍କା ରହିଛି। ଅନ୍ତର୍ଜାତୀୟ ବଜାରରେ ଗତ 5 ବର୍ଷରେ ସୁନା ଦର ସବୁଠୁ ନିମ୍ନ ସ୍ତରକୁ ଖସିଯିବା ପରେ ଭାରତୀୟ ମାର୍କେଟରେ ଏହାର ଦର ହ୍ରାସ ପାଇଛି। ଭାରତୀୟ ମାର୍କେଟରେ ଆଜିର ଦର ଗତ 2 ବର୍ଷରେ ସର୍ବନିମ୍ନ। ବିଶେଷଜ୍ଞଙ୍କ କହିବା କଥା ହେଲା, ଆଗାମୀ କିଛି ମାସ ପର୍ଯ୍ୟନ୍ତ ସୁନା ଦର ଆହୁରି ହ୍ରାସ ପାଇବ।
ଷ୍ଟାର୍ଟ ମନେକର ଇନଭେଷ୍ଟ କରିବାକୁ ଇଚ୍ଛା ହେଲେ ଟିକେ ଟିକେ ଇନଭେଷ୍ଟ କରିବାର ଦେଖନ୍ତୁ। କେବେ ନା 24,000 ଟଚ୍ କଲା, ଟିକେ ଇନଭେଷ୍ଟ କରିଦେବେ। ଯେମିତି SIP, systematic investment plan ଅଛି, 24ରେ ଟିକେ ଇନଭେଷ୍ଟ କରିବେ, 23କି ଆସିଲା ଟିକେ ଇନଭେଷ୍ଟ କରିବେ, 22କି ଆସିଲା ଆଉ ଟିକେ ଇନଭେଷ୍ଟ କରିବେ, ଏମିତି ହେଇକି ଗୋଟେ ଆଭରେଜରେ ଆପଣଙ୍କୁ ଆସିଯିବ।
ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଥମ ଦିନରେ ହଜାର ହଜାର ଭକ୍ତ ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ତା ସହିତ ଆଡ଼ପ ଅବଢ଼ା ପାଇଛନ୍ତି। ପରମ୍ପରା ଅନୁଯାୟୀ ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ପାଇଁ 3-4 ଘଣ୍ଟା ଲାଗି ଦର୍ଶନ ବନ୍ଦ ରହିବ ବୋଲି ଦଇତାପତି ନିଯୋଗ ତରଫରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ହେରା ପଞ୍ଚମୀ। ପରମ୍ପରା ଅନୁଯାୟୀ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଆସି ଫେରିବା ସମୟରେ ନନ୍ଦିଘୋଷ ରଥର କିଛି ଅଂଶ ଭାଙ୍ଗି ଶ୍ରୀମନ୍ଦିରକୁ ଫେରିଯିବେ।
ନବକଳେବର ସୁନାର ବେଶର ଇଏ ଦେଖିଲି, ଦର୍ଶନ କରିଲି, ଯେମିତି ମୋତେ ଯେମିତି ଲାଗିଲା ମୋର ସହସ୍ର ଜନ୍ମର ପାପ ହିଁ ଧୋଇ ହେଇଗଲା।
ସକାଳୁ ଆସି ଆଜି ଏତେ ସମୟ ଅପେକ୍ଷା କଲା ଭିତରେ ଆଉ ଏବେ ଅବଢ଼ା ପାଇକି ବହୁତ ଖୁସି।
ଆମେ ପହଞ୍ଚିକି ବହୁତ ଆନନ୍ଦରେ ଆଜି ଦର୍ଶନ କରିଛୁ। ଆଜି ପ୍ରଭୁ ମହାପ୍ରଭୁଙ୍କର ଦର୍ଶନ ଆମକୁ କୋଟି ଜନ୍ମର ପୁଣ୍ୟ ଭଳି ଲାଗିଲା।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ସରଗରମ କଂଗ୍ରେସ ରାଜନୀତି। ଲୁଲୁ କହିଲେ ତାରାଙ୍କୁ ହଟାଇବାକୁ ଦିଲ୍ଲୀରେ ହାଇକମାଣ୍ଡଙ୍କ ପାଖରେ ଫେରାଦ ହେଲେ 12 ବିଧାୟକ। ସତ୍ୟତା ନେଇ ପ୍ରଶ୍ନ ଉଠାଇଲେ ନିରଞ୍ଜନ। କେବେ ଓ କେମିତି ବନ୍ଦ ହେବ ମାଓବାଦୀଙ୍କ ସମାନ୍ତରାଳ ଶାସନ? ପ୍ରଜାକୋର୍ଟରେ ଦଣ୍ଡ ପାଉଛନ୍ତି ସାଧାରଣ ଲୋକ, ଦେଖିଲେ ଓଟିଭିର ସ୍ପେଶାଲ ରିପୋର୍ଟ। ଧୋଇଗଲା ପାର୍ଲାମେଣ୍ଟ ମୌସୁମୀ ଅଧିବେଶନର ପ୍ରଥମ ଦିନ। ଲଳିତ ମୋଦି ବିବାଦ ନେଇ ରାଜ୍ୟସଭାରେ ହଟ୍ଟଗୋଳ। ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ ମୁଲତବୀ। ପୂର୍ବତନ ଡିଜିପି ପ୍ରକାଶ ମିଶ୍ର ଭିଜିଲାନ୍ସ ମାମଲା। ମୁଖ୍ୟମନ୍ତ୍ରୀ ଓ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ବିରୋଧରେ ଖାରବେଳଙ୍କ ଅଭିଯୋଗକୁ ବିଚାର ପାଇଁ ଗ୍ରହଣ କଲେ କୋର୍ଟ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁଯାୟୀ କେମିତି ହେବ ଖଣିଜ ପଦାର୍ଥର ନିଲାମୀ, ପରାମର୍ଶ ଦେବାକୁ 28ରେ ବସୁଛି ହାଇଲେଭେଲ କମିଟି ବୈଠକ।
ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂରତି। ଆଡ଼ପ ଅବଢ଼ା ପାଇଲେ ଶ୍ରଦ୍ଧାଳୁ। କାଲି ହେରା ପଞ୍ଚମୀରେ ନନ୍ଦିଘୋଷ ଭାଙ୍ଗିବେ ମହାଲକ୍ଷ୍ମୀ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।